ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତଙ୍କେ ଆମର୍ ଚ୍ୟାନେଲ୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍କେ welcome. ତ ସକାଲୁ କିନି ଦେବ ଯାଇଛନ୍ 3 ବଜା ରାତିରୁ ସାମାନ ଆନି, ଆର୍ ମୁଇଁ 6 ବଜେ ତକ୍ ଉଠଲି। 6 ବଜେକେ ଉଠିକରି ଆଁଖ୍ ରମଦି ରମଦି କିନି ଦୁଆର ବନ୍ଧଉଛେଁ। ଆମର୍ ସାଇଡ୍ କିନି କାଲି ରାତି ଧୁକା ଗଡ୍ଡି ସାଙ୍ଗେ ସାଙ୍ଗେ ପାଏନ୍ ଟିକେ ଟିକେ ବି ବର୍ଷିଛେ। ତ ଲାଇଟ୍ କିନି ପୁରା ଗୁଲ୍ ହେଇଯାଇଛେ, ଗୁଲ୍ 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 ହେଇଯାଇଛେ। ତ ବାକି ଲାଇଟ୍ ଏବେ ତକ୍ ବି ନାଇଁ ଆସବାର୍ ତାଲି। ଆରୁ ରାତି କିନି ମାନେ 7 ବଜେ ବେଲକେ ଧୁକା ଗଡ୍ଡି ଦେଲା, ସେତେବେଲୁ ଲାଇଟ୍ କାଟି ଦେଇଛେ ଯେ ଏବେ ତକ୍ ବି ସେ ଲାଇଟ୍ର ଦେଖା ଦର୍ଶନ ନାଇଁ। ତ କେନ୍ତା କର୍ମା ଯେ କି ଜାନି, ଆଜ୍ ପାଏନ୍ ଦେବା କି ନାଇଁ ଦିଏ ଯେ। ଆର୍ ଆମର୍ ଦୁଆର୍ ସାରା ସେମି ପତର୍, କାଏଁ କାଏଁ ପତର୍ ପୁରା ଦୁଆର୍ ଭର୍ତ୍ତି ହେଇଥିଲା। ତ ମୁଇଁ ଭାବଲି ଚାଲ ପହେଲା ବନ୍ଧେଇ ପକାସି। ଖୁରିଗିନାକେ ନେଲି, ଚୁଆଁସାଲେ ଫୁଲେଇ ଦେଲି, ତାପରେ କିନି ଦୁଆର୍ ବନ୍ଧାବାର କାର୍ଯ୍ୟକ୍ରମଟା ମୁଇଁ ଆରମ୍ଭ କରିଦେଲି। ଯେତେବେଲେ ବି କିନି ଦେବ୍ ସାମାନ ନେଇ ବିକୁଥାଇ କିନି, ତ କାମ୍ ଯେତେବେଲେ କଲେ ସରିଯାଉଥିଲା। ଲେକିନ୍ ଯେତେବେଲେ ଦେବ୍ ସାମାନ ବିକା ଆରମ୍ଭ କରିଛନ୍ କିନି, ଏକ ତ ସେମାନେ ସାମାନ ଆନି ଯାଇକରି ଫିରବାର୍ ଭିତରେ ବନ୍ଧାବ ତ ଠିକ୍ ହେ, ନାଇଲେ ସେମାନେ ଯାଇ ସାରଲା ପରେ ଯାଇକରି ବନ୍ଧାବ, ଆଗରୁ ବନ୍ଧେଇ ନାଇଁ ପାରରେ ବୁଆ। କେନ୍ଥିର୍ ଲାଗି ବୋଲ, ଆସ୍ଲା ପରେ କିନି ସାମାନ ଦୁଆର୍ ସାରା ପେହେରେଇ ଦେଇଥିବେ ଆର୍ ଯିବାର୍ ପରେ ଯାଇକରି ବନ୍ଧେଇ ପାରବ। ହେଥିର୍ ଲାଗି କିନି ସାମାନ ଆନି ଯାଇଥିବେ ବେଲେ ମୁଇଁ ଜଲ୍ଦି ଉଠିକରି ବନ୍ଧେଇ ଦେସି। ଲେକିନ୍ ଫେର୍ ବି ମତେ 6 ବଜେ ଆଗରୁ କିନି ମୋର୍ ନିଦ୍ ନାଇଁ ଫାକେ। ଲେକିନ୍ ଆଏଜ୍ କାଲ୍ ଦିନରେ ଯଦି ମୁଇଁ 6 ବଜେ ଉଠ୍ମି ବେଲେ ମତେ ଲୋକ୍ ଭଲ୍ ବୋଲିକରି କହେବେ ବୋଲଛ? ଭଲଗା ସେ କିନି ଆମର୍ ପଡ଼ାଟା କିନି ଗାଁ ବାହାରେ ଟିକେ ଅଛେ, ଆର୍ ସେଥି ଫେର୍ କିନି ଘର୍ କିନି ଆମର୍ ଟିକେ ଭିତରେ ଅଛି। ନାହେଲେ ଲୋକମାନେ କାଁ ବୋଲତି, ଏତେ ଘୁଷୁରିଟା ଦେଖରେ 6 ବଜେ ତକ୍ ଶୁଛେ। ବସ୍ତି ବାଟର୍ ଲୋକମାନେ 5 ବଜାରୁ ଉଠିକରି ଅନ୍ଧାର ଅନ୍ଧାର ଦୁଆର ଘର୍ ବନ୍ଧେଇ ଚତୁରେ ପକଉଥିବେ ନି। ତାପରେ ମୁଇଁ କିନି ଟାଇମ୍ ତ ଅଛେ, ପାଏନ୍ ବି ନାଇଁ ଆସବାର୍ ତାଲି, ତ ଭାବଲି ଚାଲ ବାଏର୍କେ ବି ବନ୍ଧେଇ ଦେସି। ବାଏର୍ ଏରିଆ କିନି ମା ହେନ୍ତା ବି ବନ୍ଧା ବୁନ୍ଧି କରସନ୍, ଲେକିନ୍ ଏବେ ମହୁଲ ବେଟା ହଉଛେ। ମହୁଲ ବେଟା ପତର୍ ତୁଲା ଆମର୍ କବାର। ତ ମହୁଲ ବେଟା ହଉଛେ, ତ ହେଇ ମହୁଲ ବେଟି ଯାଉଛନ୍ ବୋଲିକରି 5 ବଜାରୁ ଯାଏସନ୍। ଉଠବାର୍ ଆଗରୁ ସେମାନେ ଯାଇ ସାରିଥିସନ୍ ନା। କେତେ ବଜେ ଯାଏସନ୍ ମୁଇଁ ବି ନାଇଁ ଜାନେ। ଆରୁ ତାପରେ କିନି ଆଏସନ୍ ସନ୍ଧ୍ୟାକେ 5 ବଜେ। ହେଥିର୍ ଲାଗି କିନି ମୁଇଁ ଭାବଲି ଚାଲ ଆଜ୍ ବନ୍ଧେଇ ଦେସି। ଆରୁ ଇନ ଅଂଶିକାକେ ଡାକ୍ ଦେଲି, ତୋର୍ କାଞ୍ଚି ବୁଚି ସବୁ ବେଟ୍, ନାହେଲେ ରାପି ରାପି ସବୁ ଫିକିଦେମି ବେନି। ତ ସେ ଆସ୍ଲା, ତାର୍ ଖୁରିଗିନା ପତର୍ ସବୁ ବେଟା ବୁଟି କଲା। ଆର୍ ମୁଇଁ କିନି ଖୁରି ଇ କପଡ଼ା କାଣା କହେସନ୍ ଇଟା କେଚରାକେ କିନି ଗୁଟେ ଜାଗାତି ଗଦେଇ ଦେନି। ଆର୍ ସିଆଡ଼କେ ଅଂଶିକା କିନି ମୋର୍ ବନ୍ଧଉଥିଲା ନା, ଦେଖୁଛ କିନି, ଆମେ ଦୁଇ ମା ଝି ବନ୍ଧେଇ ଦେମୁ ଯେ କିନି ଝଟପଟ ଫଟାଫଟ କବାର୍ ସରିଯିବା ଜାନିଛ। ଯେନ୍ତା ହରବର ତି ବନ୍ଧଉଛେ ମୋର୍ ଟୁକିଲ୍ ଯେ ଦେଖୁଛ କିନି, ଇ ଲକେ ଗୁଟେ ବାଢ଼ୁନ୍, ସେ ଲକେ ଗୁଟେ ବାଢ଼ୁନ୍, ଇ ଲକେ ରେପେ ପେଚେ, ସେ ଲକେ ପେଚେ ପେଚେ, ଏନ୍ତା କରି। ଏଟା ତାର୍ ଆଇ ଦେଖିଲେ କେଁ ବୋଲବେ, ଦୁଆର୍ ଗୁଟେ ବନ୍ଧେଇ ନି ଜାନବାର୍ ରେ ବୋଲବେ। ଦେଖଲା ବେଲେ ତାକର୍ ନାତେନ ହିଁ ବନ୍ଧଉଛେ ରେ ବୁଆ। ଆମର୍ ବେଙ୍ଗଟି ଏଟା ପ୍ୟାଣ୍ଟ ଗୁଟେ କାଁ ହେଲା ଛୋଟ୍ ହେଇଯାଇଛେ ଆର୍ ଗୁଟେ ବଡ଼୍ ହେଇଯାଇଛେ। ଏଇଟା ହଉଛନ୍ ଆମର୍ ସାନେ ବେଙ୍ଗଟି ବୋଲ ତ, ଗୁଟେ ଗୋଡ଼ ଉପର ଆର୍ ଗୁଟେ ଗୋଡ଼ ତଲ୍ ଦେଖ। ତ ଆପଣମାନେ ଯଦି ଆମର୍ ଭିଡ଼ିଓକେ ଦେଖସନ୍, ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଗୁଟେ ଲାଇକ୍ ଜରୁର ସେ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ଏତେ କେଚରା ଜବଡ଼ା କିନି ଖାଲ୍ ପୁରା ଭର୍ତ୍ତି ହେଇଗଲା ନା। ଆର୍ ଅଂଶିକା ବୋଲଛେ, ମା ଗୋ, ଇ କେଚରାକେ କେନ୍ତା କରି ମୁଇଁ ଇଟାକେ ନେମି ହେ ଆଡ଼କେ ବୋଲଛେ। ତ ଦେ ହେନ୍ତା ହେଲେ ମୁଇଁ କେଚରାକେ ଇଆଡ଼େ ସାଇଡ୍ ଦେସି ବେନି। ଆରୁ ପାଏନ୍ ତ ଏତ୍କି ବେଲ୍ ତକ୍ ନାଇଁ ଦେବାର୍ ତାଲି, ସବୁଦିନ 6:30 ବଜେ ଦେସି, ଲେକିନ୍ 6:30 ବାଜଲା ନା, ଫେର୍ ବି ନାଇଁ ଦେବାର୍। କେତେବେଲକେ ପାଏନ୍ ଦେବା ଯେ? ନାଇଁ ଦେଲେ ଫେର୍ ସରକେ ଗାଧି ଯିବାକେ ପଡ଼ବା। ସରକେ ଗାଧି ଗଲେ ମତେ ଭଲ୍ ନାଇଁ ଲାଗେ। କାଏଁଥିର୍ ଲାଗି ଭଲ୍ ନାଇଁ ଲାଗେ? ସେଥିର୍ ପାଏନ୍ ଗାଧି ଗାଧି କରି ତ ଆମର୍ ଦିନ୍ ଯାଉଥିଲା, ଲେକିନ୍ ଏବେକା ଦିନରେ ମତେ ଭଲ୍ ନାଇଁ ଲାଗେ। ସେଥିର୍ ପାଏନ୍ ନାଇଁ ହେଲେ ଆମେ ଚଲୁ ନାଇଁ ଥିଲୁ, ଲେକିନ୍ ଏବେକା ମତେ ଭଲ୍ ନାଇଁ ଲାଗେ। କେଁଥିର୍ ଲାଗି ଜାନିଛ କିନି? ମୁଇଁ ଘରେ ଗାଧି ଜାନ୍ଲି ନା, ସେଟା ବି ନଦୀର୍ ପାଏନ୍ ଫ୍ରିରେ ଆଇସି ବୋଲିକରି, ମାନେ ମେହନତ କରବାର୍ ନାଇଁ ପଡ଼େ, ପଇସା ଦେବାର୍ ପଡ଼୍ସି ବଲ ତ ହେଇଟା ଫ୍ରି ହେ। ତ ତାପରେ କିନି ଇନ ମୁଇଁ ଚାହା ଟିକେ ବନାସି ବେନି। ଗାଧି କରି ତ ଆସ୍ନି, ମାନେ ସରକେ କିନୁ ଏତ୍କେ ନାଇଁ ଯାଇ, ମୁଇଁ ଚୁଆଁତି ଗାଧନି। ଆର୍ ସେତେବେଲେ ତକ୍ କିନି ଅଂଶିକା ଆସିଥିଲା ନା, ବେଲେ କିନି ଟାଇମ୍ ହେଇଥିଲା 9:30, ଆର୍ 9:30 ବଜେ ଯାଇକରି ମୁଇଁ ଗାଧିଛେଁ। 9 ବଜେ ତକ୍ ଜଗଲି, ପାଏନ୍ କେ ନି ଆସ୍ଲା। 7 ବଜାରୁ ପାଏନ୍ ଦି ଯାଇଛେ ଗାଏଜ୍, କେନ୍ତା ନି ଆସ୍ବାର୍ ବେନି। ଆର୍ ତାପରେ ନେଇ ବି ଆସେ ପାଏନ୍, କେନ୍ ଜାନିଛେ କହ। ତାପରେ ଲାଇଟ୍ ବି ଆସିଥିଲା ନା, ତ ମୁଇଁ ଭାବଲି ଚାଲ ଗାଧି ବୁଡ଼ି ପକାସି। ଆର୍ ଅଂଶିକା କିନି ଆମ୍ ଦୁଇଟା ବେଟି ଆନିଛେ, କାଲିର୍ ଥିଲା, ଧୁକା ଗଡ୍ଡି ହେଇଥିଲା କିନି, ହେତିଲେ ଆମ୍ ଦୁଇଟା ବେଟି ଆନିଛେ ମୋର୍ ଟୁକିଲ। ଆରୁ ଆଜ୍ ଯେନ୍ତା ଧୁକୁଛେ ଯେ କିନି, ଚାହା ଟିକେ ବସେଇ କରି ଭାତ୍ ଦୁରା ହେବା କେନ୍ତା କରି ଯେ କି ଜାନି। ଦୁଆରେ ଚୁଇଲ୍ ପଟ୍ ପଟ୍ ଲିଭି ଯାଉଛି ଇଆଡ଼େ। ଫେର୍ ଲିଭିଲା ନା, ଦେଖୁଛ, ଟିକେ ଧରିଦେଲେ ଲିଭି ଯାଉଛି। ଧୁକୁଛେ, ଇଆଡ଼ୁ ଧୁକୁଛେ, ସିଆଡ଼ୁ ଧୁକୁଛେ, ସେ ଜୁଏ ନାଇଁ ଧରବାର୍ ନା। ମୁଇଁ କେନ୍ତା କରମି ଆଜ୍, କେନ୍ତା ରାନ୍ଧମି? ରଖିଦିଥା। ତୋର୍ ଡ୍ରେସ୍ କାଁ ଟେକି କରି ବୁଲୁଛୁ? ଚାର୍ ପାଞ୍ଚ ଥର ଉତରା ହେନା, କୁହୁଲା କୁହୁଲା ବାସବା ବୋଲି। ଜୁଏ ଧୁକା ଟିକେ ବନ୍ଦ ହେଲେ କିନି ଜୁଏ ଧରୁଛେ, ଫେର୍ ଲିଭି ଯାଉଛେ ଧୁକା ହେଲେ।
ଖଟ୍କେ ଆଡ଼ି ଦେଲେ ହେତା ଯେ ଖଟ୍ ନାଇଁ, ଭିତରେ ଅଛି ବଡ଼ ଖଟ୍, କିଏ ବାହାର କରବା ହେଡ଼କିଟା ଖଟ୍କେ। ଆଜି ଲାଇଟ୍ ନେଇ ଥାଇ ରାତି ଭର ନି। ସକାଲେ ଫିର୍ ପାଏନ୍ ନାଇଁ ଆସିଲା, ପାଏନ୍ ଆସିଲା, ପାଏନ୍ କିଛି ଗାଧବାକେ ପଡ଼ିଛି। ପାଏନ୍ ଟିକେ ଭୁରି ଟିକେ ଥିପଲା ଯେ ବୁଆ ଲାଇଟ୍ ବି ଭାଗି ଯାଇଥିଲା। ମୋର୍ ଆବାଜ ବି ଯାଉଛି କି ନାଇଁ, ଟିକେ ଉଡ଼ୁଛି ଯେ। ଇନ କିନି ନନୀ ଘରେ ଦେଇଥିଲେ ପକୋଡ଼ି, ତ ଅଂଶିକା ଦୁଇଟା ଖାଇଲା ଆରୁ ଦୁଇଟା ରଖିଦେଇଥିଲା। ତ ମୁଇଁ ଭାବଲି ଚାଲ ଭୁଜା ପକୋଡ଼ି ଆର୍ ଚାହା କରି ଖାଇଦେସି ବୋଲିକରି। ତ ଜୁଏରେ କିନି ମତେ ଚାହା ବନାବାକେ ବିଲକୁଲ ଭଲ୍ ନାଇଁ ଲାଗେ। ମତେ କିନି ମାନେ ଅଳସୁଆ ଲାଗ୍ସି ଜାନିଛ। ଭାତ୍ ତୁନ୍ ମୁଇଁ ରାନ୍ଧି ପକାମି, ଲେକିନ୍ ଚାହା ପାଏନ୍ ବନାବାର୍ ବେଲେ କିନି ମୁଇଁ ସକାଲୁ ନାଇଁ ଜଲେଇ ପାରେ। ଆରୁ ମିକ୍ସଚର୍ ଦୁରା ବି ଦେଇଥିଲି ଇନ। ଆରୁ ତାପରେ କିନି ଚାହା ଟିକେ ପିଇ ପକାସି। ଆୟୁ ଆର୍ ଅଂଶିକା ତ ଅଙ୍ଗନବାଡ଼ି ସେଣ୍ଟରରେ ଖାଇ ପିଇ କରି ଆଏସି ବଲ ତ ସକାଲେ 8 ବଜେ ଯାଏସି, 9 ବଜେ ପଲେଇ ଆଏସି। ଆଏଜ୍ ଟିକେ ଲେଟ୍ କି ଆସ୍ଲା, ଆରୁ ବାକି ଦିନ ଲେକିନ୍ 9 ବଜେ ତକେ ପଲେଇ ଆସିଥିସି ନା। ତାପରେ ଚାହା ଟିକେ ପିଇଦମା। ଆରୁ ମୋର୍ ଛୁଆ ଗୁଟେ ତ ଯାଇଛେ ପଢ଼ି, ସେ 10 ବଜେ ଆସ୍ବା। ତାର୍ 10 ବଜିଆ ଟାଇମ୍ ଏ କିନି, 10 ବଜେ ଆସ୍ବା ସେ ଖାଇକରି ସ୍କୁଲରୁ। ସକାଲୁ ମୁଇଁ ଚାହା ନାଇଁ ବନେଇ ପାରେ। ସକାଲୁ କିନି 7 ବଜେ ତକ୍କେ ଗାଧଲେ ଯାଇକରି ମୁଇଁ ଚାହା ପାଏନ୍ ବନାସି କିନି। ଗ୍ୟାସ୍ ନାଇଁ ନା, ନାହେଲେ ଆୟୁ ନିଜର୍ ନିଜର୍ ଚାହା ବନେଇ କରି ପିଇ ପକାସି ଆରୁ ଅଂଶିକାକେ ବି ଦେସି ବଲ ତ ମୁଇଁ ଗାଧଲେ ଯାଇକରି ରନ୍ଧା ଘରକେ ପଶସି କିନି, ବେଲେ ଚାହା ପାଏନ୍ ବନାବୁନି କରସି। ଚାହା ପିଇ ସାରଲି, ତାପରେ କପଡ଼ା ଲତାକେ କିନି ଜାଖି ଦେସି। ଆରୁ ସବୁ ପୁରା ଅବସ୍ଥାଟା ମାନେ ଏଖା ଅଛି, ଭଲ୍ କପଡ଼ା ତ କିଏ ଜାଖ୍ସି କହ। ତ ଇନ କିନି ପାଏନ୍ ଆସିଥିଲା ନା, ଆର୍ 10 ବଜେ ବେଲକେ ଯାଇକରି ପାଏନ୍ ଆସ୍ଲା। ତ ମୁଇଁ ଭାବଲି ଚାଲ ଆରୁ କପଡ଼ା ତାକେ ଅଖଲେ ଦେସି, ଟାଙ୍କିରେ ତ ପାଏନ୍ ପୁରି ଯିବା, ତାପରେ କିନି କପଡ଼ା ତାକେ ବି ଅଖଲେ ଦେସି ବେନି। 10 କି 10:30 ବଜା ବୁଜିକେ ଏନ୍ତା ପାଏନ୍ ଆସ୍ଲା, ନାହେଲେ ନି ଆସୁଥାଇ। ଇ ଯେନ୍ ସରଫ ପ୍ୟାକେଟ୍ ଆନିଥିନି କିନି, ମୁଇଁ ଭାବୁଥିଲି ବେଲେ ମଇଲାଟା ନେଇ ଯାଏ ବୋଲିକରି, ଲେକିନ୍ ମଇଲା ଭଲ୍ ଯାଉଛେ। ଆର୍ ମଇଲା କାଣା, ମଇଲା ବରବରିଲା ବେଲେ ତ ମଇଲା ଗଲା ବୋଲସୁଁ ଆମେ, ଆର୍ ହେଇଟା ତାଲି। ତ ବାକି ବହୁତ ଭଲ୍ ବରବରୁଛେ, କମ୍ ସରଫ ଦେଲେ ବି କିନି ବହୁତ ଭଲ୍ ବରବରୁଛେ। ସରଫ ବରବରଲେ ଏଖି ଭଲ୍ ଲାଗ୍ସି। ତାପରେ ଜାଖି ଦେଇଛେଁ ସେ ଆଡ଼କେ, ଟାଙ୍କିରେ ପାଏନ୍ ପୁରୁ, ଇଆଡ଼କେ କିନି ମୁଇଁ କାଣା ରାନ୍ଧମି, ସବୁଦିନ ଗୁଟେ ଚିନ୍ତା ଯେ କାଣା ରାନ୍ଧମି। ତ ଭାବଲି ଚାଲ ଆଜି ମୁନଗା ଟିକେ ରାନ୍ଧି ପକାସି। ଆର୍ ଇଥି କିନି ତଲର୍ ଖେନିତି ମୁନଗା ଦୁରା ବନେଇ ହେଇଥିଲା। ତ ମୁଇଁ କିନି ଗନି ଆର୍ ସେ ଆଡ଼କେ ମୁନଗାକେ ତୁଲଲି। ଆରୁ ଇଆଡ଼େ ମତେ ଯିବାକେ ଅସ୍କଟ ଲାଗ୍ସି, ଭଲ୍ ନାଇଁ ଲାଗେ, ବହୁତ ମଇଲା ଅଛି କିନି, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ଫେର୍ ବି ପଲେଇ ଗନି ଆଏଜ୍। ଆର୍ ଗୁଟେ ଆଡ଼େ ଯିବ ଯେ ସେଆଡ଼େ ତ କାଦୋ ଭେସର୍ କରବା, ଇଆଡ଼େ ତ ଯେହେଲେ ଶୁଖା ଶୁଖା ହେଲେ ଅଛି ଜାନିଛ। ଇଟା ଏତ୍କିଟେ ମୁନଗା ପାଇଲି, ଇଟା ଚାଲ ରାନ୍ଧମା ଏବେକା। ମୁନଗା ଆର୍ ଆଲୁ କରି ଝୋଲ୍ କର୍ମା। ବନେ କରି ଟିକେ ପାତଲ୍ଘଣ୍ଟା ଲାଗିଥିଲେ କିନି ମୁନଗା ବି ଭଲ୍ ଲାଗ୍ସି, ସରକାରୀ ହଉ କି ଦେଶୀ ହଉ ନି କେଁ। ସିଆଡ଼େ ଭାତ୍ ଦୁରା ବସେଇ ଦେଇଛେଁ ଆରୁ ମଟର୍ ଚନା ଦୁରା ଅଛେ, ସେଟାକେ ହିଟାମି। ଲେକିନ୍ ସେ ମଟର୍ ଚନା ବି ଖରାପ୍ ହେଇଗଲା ନା, କାଁ କର୍ମା କହ, ଖରାପ୍ ତ ହେଇଯାଉଛେ। ଆଲୁ ଆର୍ ମୁନଗା ଆର୍ ମଟର୍ ଚନା ଦୁଇଟା ଯଦି ବାହାରିବା ବେଲେ ହେତି ଦେମି ଆର୍ ସେଟାକେ ଝୋଲ୍ କର୍ମି। ଆଏଜ୍ କିନି ମୁଇଁ ମୋର୍ ମନ୍ର ଗୁଟେ କଥାଟେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, କେନ୍ କାହାର ମନ୍କେ ନାଇଁ ନେବ। ଗୁଟେ ପ୍ରକାରର ଲୋକ୍ ଥିସନ୍ ଯେନ୍ଟା ମାନେ କି ପାଠ୍ ଶାଠ୍ ପଢ଼ି କରି ବି ମୁରୁଖ୍ ହେଇକରି ଥିସନ୍, ଆର୍ ଗୁଟେ ଗୁଟେ ଲୋକ୍ ଥିସନ୍ ଯେ କିନି ପାଠ୍ ଶାଠ୍ ନାଇଁ ପଢ଼ି କରି ବି ସେମାନେ ଶିକ୍ଷିତ୍ ବାଗି କାମ୍ କରସନ୍। ଗୁଟେ ଯେନ୍ ଜୀବନ୍ ଜିଇବାର୍ ଲାଗି ହେଲେ କିନି ପଢ଼ା ଯେତ୍କି ଜରୁରୀ କିନି ଦୁନିଆର ସୋଚ୍ ସମଝ୍ ରଖବାର୍ ବି ସେତ୍କି ଜରୁରୀ ଅଛେ। ଗୁଟେ ଦେଖ, ଗୁଟେ ଗୁଟେ ଲୋକ୍ କିନି ନାଇଁ ପଢ଼ିଥିବେ ବେଲେ ବି କିନି କେନ୍ ଅଫିସର୍ ନିକେ ଗଲେ କେନ୍ କାମଟା ବନବା, କେନ୍ ଜାଗାକେ ଗଲେ କେନ୍ କାମଟା ହେବା, କେନ୍ତା କଲେ କେନ୍ କାମଟା ବନସି, ସେ ସବୁ ଜିନିଷ୍ ଜାନିଥିସନ୍। ତ ଗୁଟେ ଗୁଟେ ଲୋକ୍ କିନି ପାଠ୍ ଶାଠ୍ ପଢ଼ିଥିବେ ଆର୍ ବି କିନି କିଛି ନାଇଁ ଜାନିଥିବେ ଯେ କାର୍ ନିକେ ଗଲେ କେନ୍ କାମ୍ ବନବା, କାଣା ବନବା, କିଛି ନାଇଁ ଜାନିଥିବେ, ମାନେ ହେନ୍ତା ବି ଥିସନ୍ ହେ କିନି। ତ ଆମର୍ ଜୀବନରେ କିନି ପଢ଼ା ଯେତ୍କି ଜରୁରୀ, ଦୁନିଆର ସମଝ୍ ରଖବାର୍ ବି ହେତ୍କି ଜରୁରୀ। କିଛି ଲୋକ୍ ଥିସନ୍ କିନି ଆମେ ହିଁ ପଢ଼ିଛୁଁ ବୋଲିକରି କିନି ଯାହାକେ ଜାଣା ପାରଲେ ସେଟା କହି ବି ଦେସନ୍। ଲେକିନ୍ କିଛି ଲୋକ୍ ଥିସନ୍ ଯେ କିନି ସବୁ ଜାନିକରି ବି ଚୁପ୍ ରହେସନ୍। ତ ଆପଣମାନକେ କାଣା ଲାଗୁଛେ, ଯେନ୍ ଲୋକଟା ଲୋକକେ, ଯେନ୍ ମଣିଷଟା ଅଲଗା ଲୋକକେ ଯଦି ଯାହା ମନରେ ଆସ୍ଲା ଫଟ୍ ଫାଟ୍ ରଟ୍ ରାଟ୍ କହି ଦଉଛେ, ସେ ଲୋକକେ ଶିକ୍ଷିତ୍ କହେବ କି ଯେନ୍ ସବୁ ଜାନିକରି ବି ଚୁପ୍ ପଡ଼ିକରି ଥିସି, ଟାଇମ୍ ଆସୁ ବୋଲିକରି ଭାବିକରି ବେଲେ ସେ ଲୋକକେ ଶିକ୍ଷିତ୍ ବୋଲିକରି କହେବ କହ? ଇ ଜିନିଷଟାକେ ମୁଇଁ କହୁଛେଁ ବଲ ତ, ଲେକିନ୍ କାହାର୍ ମନ୍କେ କିଏ ନାଇଁ ନେବ। ଗୁଟେ ଗୁଟେ ଲୋକ୍ ଥିସନ୍ କିନି ଯେ ଯେନ୍ତା ପାରଲେ ହେନ୍ତା କହିଦେସନ୍, ଆମେ କିନି ଇଟା ଏଖା ଆମର୍ ଦିନ୍ ବାର୍ ବୋଲିକରି, ଲେକିନ୍ ହେନ୍ତା ନାଇଁ ସେ। ଯଦି କିନି ଆମର୍ ଲାଗି ଟୁକିଲ୍ ମାନକର୍ ଲାଗି ବୋଲଛେ, ଆମେ ଯେତେ ବି ପାଠ୍ ପଢ଼ୁଁ, ଆମେ ଯେତେ ଦୂର୍ ବି ଯାଉଁ, ଆମେ ଯାହା ବି କରୁଁ, ଦୁନିଆ ବି ଚଲାହୁଁ, ଲେକିନ୍ ଆମ୍କେ ରନ୍ଧା ବଢ଼ା, ଘର୍ ସଂସାର୍ କରବାର୍, ଘର୍ ସକଲିବାର୍ ଇ ଜିନିଷ୍ଟା ଆସ୍ବାର୍ ଯେତ୍କି ଜରୁରୀ ନାଇଁ କେଁ, ପିଲାମାନକେ ବି ଲୋକର୍ ସାମ୍ନାରେ କାଣା କହେବାର୍ କଥା, କାଣା ନାଇଁ କହେବାର୍ କଥା, ଇ ଜିନିଷ୍ଟା ସେତ୍କି ଜରୁରୀ ଏ।
ହେଁ କିନି କହ? ସେମାନେ ଯଦି ପାଠ୍ ଶାଠ୍ ପଢ଼ବେ, ଚାକିରି କରବେ, ସେଟା ସେମାନଙ୍କର୍ ଲାଗି ଯେତ୍କି ଜରୁରୀ, ଲୋକର୍ ସାମ୍ନାରେ କାନ୍ତା କରି କଥା କହେବାର୍ କଥା, କାଣା ନାଇଁ କହେବାର୍ କଥା। ଏନ୍ତା ନାଇଁ କହେବାର୍ ଯେ ଖାଲି ପିଲା ମାନେ ହିଁ ଏନ୍ତା କରବାର୍ କଥା, ଟୁକେଲ୍ ମାନେ ବି ଏନ୍ତା କରବାର୍ କଥା, ହେନ୍ତା ନାଇଁ ସେ। ଟୁକେଲ୍ ମାନେ ବି ବହୁତ୍ଟେ ଥିସନ୍ ଯେ କିନି ଯାହାକେ ପାରଲେ ଯେନ୍ତା ବି ଆସ୍ଲା ମୁହଁରେ ହେନ୍ତା କହିଦେସନ୍। ଆର୍ ନିଜର୍ ହିଁ କିନି ଥାର୍ଡ଼ କ୍ଲାସ୍ନେସ୍ର କିନି ସେମାନେ ନିଜେ ହିଁ ପରିଚୟ ଦେସନ୍ ଯେ ଆମେ ଥାର୍ଡ଼ କ୍ଲାସ୍ ଲୋକଟେ, ଆମେ ସେଥିର୍ଲାଗି ତତେ ଇ ଶବ୍ଦଟା ଆମେ ବାହାର୍ କରିକରି ତତେ କହୁଛୁଁ ବୋଲିକରି। ଲେକିନ୍ ସେମାନେ ନିଜେ ହିଁ ଥାର୍ଡ଼ କ୍ଲାସ୍ ଥିସନ୍, ସେଥିର୍ ପରିଚୟ କିନି ନିଜେ ହିଁ ଦେସନ୍ ବଲ ତ। ଆର୍ କାଣା କହେମା, କୁହୁଲୁଛେ ଯେନ୍ତା ବତରେ ଯେ ଦେଖୁଛ କିନି, ପୁରା ମାନେ ଏକ୍ କାନ୍ ପୁରା ଜଲି ଯାଉଛେ ଜାନିଛ। ଟିକେ ଫୁକିଦେବ ବେଲେ ଜଲୁଛେ ଆର୍ ଫେର୍ ହେଇଟାକେ ହେଇଟା ହେଇଯାଉଛେ। ମତେ ପୁରା ଏନ୍ତା ଲାଗୁଥିଲା କିନି ମୁଇଁ ଆଜ୍ ରନ୍ଧା ବଢ଼ା ନାଇଁ କରତି ନା, ଆରୁ ତୁମ୍ ପରିକ ଥିତି ବାଗି ଲାଗୁଥିଲା ସିରିୟସଲି। ଏନ୍ତା ଦିନେ ଯଦି ଗ୍ୟାସ୍ ଟିକେ ଥିବା ବେଲେ ନିକେ ଝଟ୍ କରି ରାନ୍ଧି ହେବା, ନାଇଁ ହେଲେ ନାଇଁ ହୁଏ ରେ ବୁଆ, ମରିଯିବ ଜାନିଛ ପୁରା। ଏନ୍ତା ବତରେ ଯଦି କୁହୁଲିବା ବେଲେ ରାନ୍ଧବ କେନ୍ତା କରି? ଦେଖ ମୋର୍ ହାଲତ ଦେଖ ଖାଲି ଆଜିର୍ ଲାଗି, ମାନେ କାଣା କହେମି ଇଟାକେ। ଦେଖୁଛ ତ, ମୁଇଁ ପୁରା କାନ୍ଦି ପକେଇଥିଲି ନା ଜାନିଛ। ଆଜ୍ କିନି ମତେ ପୁରା ଚୁଇଲ୍କେ ଚୁପି ଦେ ଆର୍ ସେ ସାଙ୍ଗେ ସାଙ୍ଗେ ଶାଗ୍ ତୁନ୍କେ ବି ଚୁପି ଦେ ଲାଗୁଥିଲା। ଲେକିନ୍ ରାଗ୍କେ କଣ୍ଟ୍ରୋଲ୍ କରିକିନା ମୁଇଁ ରନ୍ଧା ବଢ଼ା କନି। ଆରୁ ଇନ ପିଆଜ୍ ଭାଜ୍ନି, ତାପରେ ମସଲା ଦେନି ଆରୁ ହଲ୍ଦି ଗୁଣ୍ଡ ଦେଇକରି ଭାଜ୍ଲି। ଭାଜି ସାରିଲା ପରେ ନେଇକା ପାତଲ୍ ଘଣ୍ଟାକେ କାଟି କରିଦେନି। ମୁଇଁ କିନି ଆଜ୍ ପୁରା କାନ୍ଦି ପକଉଥିଲି ଜାନିଛ, ମୁଇଁ ନାଇଁ ରାନ୍ଧତି ବାଗି ଲାଗୁଥିଲା। ମୁଇଁ ଯଦି ଗୁଟେ ଲୋକ୍ ଯଦି ଥିତିନି, ଆୟୁ ଅଂଶିକା ବି ଥିତେ ବେଲେ ବି ବଲ ତ, ତାର୍ ବାପା ଯଦି ବଜାର୍ ବୁଜୁରି ନାଇଁ ଯାଉଥିତେ ବେଲେ ମୁଇଁ ଟୋଟାଲି ନାଇଁ ରାନ୍ଧତି ଜାନିଛ। ମତେ ହେନ୍ତା ଲାଗୁଥିଲା, ମୁଇଁ ନାଇଁ ରାନ୍ଧି ପାରେ ବାଗି ଲାଗୁଥିଲା ଜାନିଛ। ଆଏଜ୍ ପୁରା ମାନେ ଖରାପ୍ ଲାଗୁଥିଲା। ଗ୍ୟାସ୍ ଏନ୍ତା ଦିନେ ଯଦି ଗ୍ୟାସ୍ ଟିକେ ନାଇଁ ଥିବା ବେଲେ କେନ୍ତା ଦିନେ ଥିବା ବାଗି ଲାଗୁଥିଲା। କହୁଥିଲେ ବଲ ତ ଯେ ଗ୍ୟାସ୍ ଭରେଇ ଦେମା କେଁ ବୋଲିକରି, ତ ମୁଇଁ କହେଲି ଯେ ଗ୍ୟାସ୍ ତ ଏବେ ତ ଅଛେ, ଆର୍ ମୁଇଁ ତ ଆମର୍ ଗାଁ ଯାଉଛେଁ, କାଏଁ ଯେ ଗ୍ୟାସ୍ ଭରାବ ବୋଲିକରି। ସେତେବେଲେ ପଇସା ଥିଲା ବେଲ୍କେ କିନି ନାଇଁ ଭରବେନି, ଆର୍ ଇଛନ୍ ଯେତେବେଲେ ପଇସା ନାଇଁ ନା କିନି, ହେତେବେଲ୍କେ ଭରେଇ ଦିଅ ବେଲେ କେନ୍ ଆଡ଼ୁ ଭରେଇ ଦେବେ? ତ ସେତେବେଲ୍କେ କିନି ମୁଇଁ ଆମର୍ ଗାଁ ଗନି ବେଲ୍କେ ମାସ୍ ଗୁଟେ ସେମାନେ ଗ୍ୟାସ୍ରେ ରାନ୍ଧି ରାନ୍ଧି ଖାଇଲେ। ମୁଇଁ କହେଲି ଯେ ଚୁଲାରେ ଟିକେ ଟିକେ ରାନ୍ଧବ ବେନି, ତ ମାନଲେ ନାଇଁ, ଗ୍ୟାସ୍ ଥି ଖାଲି ରାନ୍ଧି ବସ୍ଲେ। ତ ଗ୍ୟାସ୍ ନାଇଁ ସରିଯିବା କେଁ? ତ ଗଲା ସରି। ଆର୍ ଇଛନ୍ ଭର ବେଲେ ତ ଭରବାର୍ ନାଇଁ, ଯା ଯେନ୍ତା କରି ରାନ୍ଧୁଛୁ ରାନ୍ଧ ବୋଲିକରି। ତ ମୁଇଁ କାନ୍ଦି କୁଟି ପକଉଥିନି ଜାନିଛ। ତ ଇନ ସରଲା ମୋର୍ ଶାଗ୍ ତୁନ୍କେ ଡାବି ଦେଲି, ଆରୁ ଜୁଏ ତ କେନ୍ତା ମିଟ୍ ମିଟଉଛେ ଯେ ଆପଣମାନେ ଦେଖିକରି ହିଁ ଜାନି ପାରୁଥିବେ ଯେ କେନ୍ତା ହେଇଥିବା ନି କେଁ। କାଏଁ କର୍ମା ଆର୍ କହ, ଇଟା ତ ଜିନ୍ଦଗି ଏ। ତାପରେ ଆସ୍ଲି ମୁଇଁ ଘର୍କେ। ଘର୍କେ ଆସ୍ନି ଆରୁ ଇନ ପାଏନ୍ ବୁତଲ୍ ଥିଲା କିନି, ପାଏନ୍ ବୁତଲ୍ ଟିକେ ଭରି ଦେସିଁ। ଲାଇଟ୍ ନାଇଁ ନା ବୋଲିକରି ନାଇଁ ଭରେ ବୋଲିଥିନି, ଫେର୍ ଲାଇଟ୍ ଆସ୍ଲାକେ ମୁଇଁ ଭରି ଦେସିଁ। ଲାଇଟ୍ ଯଦି ନାଇଁ ଥାଇଥିଲେ ଫେର୍ ବାହାନା ମାରି ଦେତି ଯେ ହଁ, ଲାଇଟ୍ ତ ନାଇଁ ଥାଇ ଆର୍ ମୁଇଁ ପାଏନ୍ କେନ୍ତା କର୍ ଭର୍ତି, କାଏଁତି ଥଣ୍ଡା ହେତା। ଆସ୍ଲା ବେଲ୍କେ ଯଦି ଲାଇଟ୍ ଦେଖିବେ, ହେନ୍ତା ତ ହେତା, ଲାଇଟ୍ ଅଛି, ଇଟା କେନ୍ତା ପାଏନ୍ ନାଇଁ ଭରଲୁ ବୋଲିକରି। ତ ଫିର୍ ମତେ ହେତେବେଲେ ଶୁନବାର୍ ଲାଗି ପଡ଼ତା। ତ ନାଇଁ ଶୁନା ନା ବୁଆ, ପାଏନ୍ ଆସୁଛେ ବେଲ୍କେ ଯାଏସିଁ ପଛେ ଦୁଇ ବୋତଲ୍ ଭରି ଆନ୍ମି ବେନି, ଆର୍ ଗୁଟେ ବୋତଲ୍ ଇନ ରଖିଦେଲି, ଆର୍ ଯାଏସିଁ ସେ ଆଡ଼କେ ଫେର୍ ଗୁଟେ ଭରି ଆନ୍ମି। ତ ସେଟା ଆରୁ ତ ଇନ କପଡ଼ା ଲତାକେ ବି ଅଖଲେ ଦେମି, ତାର୍ ସାଙ୍ଗେ ପାଏନ୍ ବି ଭରି ପକାମି। ଟାଙ୍କି ବି ପୁରି ଯାଇଥିଲା ନା, ପାଏନ୍ କିନି ଏତ୍କି ଜୋରଦାର ଆସୁଛେ, ସଭେ ତ ଛିନି ସାରିଥିଲେ ନା, ତ ହେଥିର୍ଲାଗି କିନି ଜୋରଦାର ପାଏନ୍ ଆସୁଥିଲା। ଟାଙ୍କି କିନି ଝଟପଟ ସେ ପୁରି ଗଲା ଜାନିଛ। ଆରୁ କିନି ବନେ ବେଲ୍ ତକ୍ ଆଜ୍ ପାଏନ୍ ଆସ୍ଲା। ବାକି ଦିନେ କିନି 6 ବଜେ, 6:30 ବଜେ ପାଏନ୍ ଦେଲେ କିନି 8 ବଜେ ତକ୍, ଆମର୍ ତଲ୍ ସାଇଡ଼୍ର କଥା କହୁଛେଁ, 8 ବଜେ ସରିଯାଏସି। ଲେକିନ୍ ଆଏଜ୍ କିନି ବନେ ବେଲ୍ ତକ୍ ପାଏନ୍ ଆସୁଥିଲା ଯେ ଆସୁଥିଲା, ଆର୍ ପୁରା ଗଦ୍ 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 ହେଇକରି ଆସିଥିଲା। ମତେ କିନି ଆର୍ ଥରେ ଗାଧି ପକାବାର୍ ଲାଗୁଥିଲା, କାରଣ ମୁଇଁ ଦୁଇ ଟପ୍ ପାଏନ୍ ଘିଚି କରି ଗାଧନି। ଚୁଆଁର୍ ପାଏନ୍ ଘିଚି କରି ଗାଧବାଟା କେନ୍ତା ଲାଗ୍ସି ନୁ ବୁଆ, ମୁଇଁ ତ ନାଇଁ ପାରେ। ତ ହେଥିର୍ଲାଗି ଆଗେ ଘିଚି କରି ଗାଧି ପାରୁଥିନି, ଲେକିନ୍ ଏବେ ନି ପାରେ ମୁଇଁ, ସତ୍ କହେବାକେ ଗଲେ। ତାପରେ କପଡ଼ାକେ ମୁଇଁ ଅଖଲେ ଉଖଲା ପକାନି, ଆୟୁକେ କହେଲି ପାଏନ୍ ବୋତଲ୍ ନେ ଫ୍ରିଜ୍ରେ ରଖିଦେବୁ ବେଲି, ଆର୍ ସବୁ କପଡ଼ାକେ ମୁଇଁ ଅଖଲେ ପକାଲି। ପାଇପ୍ ବି ଫାଟିଗଲାନ, ଫାଟି ଯାଇଛେ ପୁରା ଦନଗା ଦନଗା ଫାଟି ଯାଇଛେ ଜାନିଛ। ମତେ ଜଣେ କହୁଥିଲେ, ଦିଦି, ପାଇପ୍ରେ କିନି ତେଲ୍ ଟିକେ ଲଗେଇଦେବ ଯେ ନି ବାହାରେ ନା ହେଟା ପାଏନ୍ ବୋଲିକରି। ତ କାଁ ଏଟାକେ ତେଲ୍ ଲଗାବ, ହେଟା ପୁରା ଦନଗା ଦନଗା ଇ ଲକା ଫାଲେ ସେ ଲକା ଫାଲେ ଉଦରି ଯାଇଛେ ଜାନିଛ। ଖାଲି କାମ୍ ଚଲୁଛେ ବଡ଼୍ କଥା ଏ। ଆରୁ ମୁଇଁ ନାଇଁ ଯିବାର୍ ବାହାର୍କେ ବେଲେ ବସ୍ରେ ନାଇଁ ଯିବାର୍ କିନି, ହେଥିର୍ଲାଗି ମୁଇଁ ଘିନି ନି ଆନବାର୍। ଯଦି କେବେ ଗୁଟେ ଟାଇମ୍ ମିଲବା ବେଲେ ସିନାପାଲି ଯିମା ସାଙ୍ଗେ, ଦେବ୍ ସାଙ୍ଗେ, ଆର୍ ଘିନି ଘୁନା ଆନମୁ ସବୁ ଜିନିଷ୍। ଗ୍ୟାସ୍ ଭରି ଗଲେ ନାହେଲେ ପଲେଇ ଯିମି। ଆର୍ ହିଆଡ଼ୁ ସବୁ ଘିନି ଆନମି। ତ ଇନ ସବୁ କପଡ଼ାକେ ମୁଇଁ ଛଡ଼େଇ ପକାସି। ଏକ୍ଚୁଆଲି ମୁଇଁ ଟିକେ ଲେଟ୍ ହେଲେ ଛଡ଼ାସି କପଡ଼ା ଲତା, ସକାଲୁ ଗାଧଲା ବେଲେ ମୁଇଁ ନାଇଁ ଛଡ଼ା ହେ। କେନ୍ଥିର୍ ଲାଗି ବଲ, ଆୟୁ ଅଂଶିକା ନି ଗାଧିଥନ୍, ସେମାନେ ସ୍କୁଲ୍ ଡ୍ରେସ୍ ବି ଥିସି, ତ ହେଥିର୍ଲାଗି ମୁଇଁ ସାଙ୍ଗେ ହିଁ ଛଡ଼େଇ ପକାମି ନା ବଲସି, ଆରୁ ମୁଇଁ ଟିକେ ଲେଟ୍ ହେଲେ ଛଡ଼ାସି। ଘାଏ ଛଡ଼ାବ, ଫେର୍ ପଛେ ଆର୍ ଥରେ ଫେର୍ ଥରେ ସରଫ ଜାଖବ, ହେନ୍ତା ଯେ ମତେ ଟିକେ ଭଲ୍ ନାଇଁ ଲାଗେ। ଘାଏକେ ଛଡ଼େଇ ଦେମି ବେଲେ ଘାଏକେ ମତେ ଭଲ୍ ଲାଗ୍ସି, ଆରୁ ଦୁଇଥର ତିନି ଥର ଛଡ଼ାବାକେ ମତେ ଭଲ୍ ନାଇଁ ଲାଗେ।
ତାପରେ ଆସ୍ନି ଆଡ଼କେ ଆରୁ ଶାଗ୍ ହେଇଯାଇଥିଲା ନା ବଲ ତ, ଶାଗ୍ ସିଝି ଯାଇଥିଲା ନା ମୁନଗା ଆଲୁ, ପାଏନ୍ ଟିକେ ଦେଇଦେନି। ଆଉ ଇଟାକେ ମୁଇଁ ଢାକି କରି ଛାଡ଼ିଦେମି ପାଏନ୍ ଅଟବାର୍ ତକ୍। ତ ଇନ ଅଟି ଯାଇଥିଲା ନା ପାଏନ୍, ଦେଖୁଛ କିନି ଆଜ୍ ପୁରା ଟେଷ୍ଟି ଟେଷ୍ଟି ଦିଶୁଛି, ବାକି ଲାଗ୍ବା କେନ୍ତା ଯେ ମୁଇଁ କହି ନାଇଁ ପାରେ। ଧନିଆ ପତର୍ ଟିକେ ଦେଇଦେନି, ଆର୍ ଯେନ୍ ମସଲା ପାଉଡର୍ ବନେଇଥିନି ହେଟା ବି ସରଲା ନା, ବଜାର ଦିନଟେ ଯାଇ କରିକିନା ଆନି ପକାମି, ଆରୁ ନିଜେ ଘରେ ବନେଇ ପକାମି ବଲ ତ। ଏଟା ଘିନୁଆଟା ନାଇଁ ସେ, ଏନ୍ତା ସବୁ ଜିନିଷ୍ ନେ କେଁ ଯେନ୍ତା ଷ୍ଟାର୍ ଫ୍ରୁଟ୍ ହେଲା, ଜାଇଫଲ୍ ହେଲା, ବଡ଼ ଇଲାଇଚି ହେଲା, ଛୋଟ୍ ଇଲାଇଚି ହେଲା, ଲବଙ୍ଗ, ପୁସ୍ତକ ଦାନା, ଡାଲଚିନି, ହେଟା ସବୁକେ କିନି ଭାଜି କରି, ଜିରା, ଧନିଆ, ମିର୍ଚା ସବୁକେ ଭାଜି କରିକିନି ହେ ପାଉଡର୍ଟା ବନସି, ଯେନ୍ଟା କି ମୁଇଁ ବଜାର୍ ଯିମି ବେଲେ ସେନୁ ଆନିକରି ଆସ୍ମି, ତାପରେ ଯାଇକରି ହେଟା ବନବା, ନାଇଁ ହେଲେ ନାଇଁ ବନେ। ତ ସେଟା ଥିଲା କଥା। ଆରୁ ଇନ କିନି ଅଂଶିକା ଯେନ୍ ଆମ୍ ଆନିଥିଲା, କହେଲା ଯେ ଚଟନି ବାଟି ଦେବୁ ବୋଲିକରି। ତାପରେ ମୁଇଁ ସେଟାକେ ଭଲସେ କରି ଚାଁଛି ଦେଲି, ଚାଁଛି କରିକିନି ଇଟାକେ ଚଟନି ବାଟି ଦେମି। ତ ବନେ ଟିକେ ଟିକେ ଆଁଠି ଏଡ଼କି ଏଡ଼କି ହେଲା ନା ବାକି। ତ ଇଟା ମୁଇଁ ଚାଁଛି କରିକିନି ଚଟନି ବାଟି ଦେମି ସିଲ୍ ତି, ଆର୍ ସିଲ୍ରେ ହିଁ ଚଟନି ବାଟିଲେ ଭଲ୍ ଲାଗ୍ସି। ସେ ଯେନ୍ ଆମର୍ ତି ଚପର୍ ଗୁଟେ ଥିଲା କିନି, ହେ ଚପର୍ରେ ଭଲ୍ ହଉଥିଲା, ଚଟନି ଚୁଟନା ବନାଲେ ବି ହଉଥିଲା, ଲେକିନ୍ କାଁ କରବ, ସେଥିର୍ ବ୍ଲେଡ୍କେ କେନ୍ ଶଲା ବେଟି ନେଇଗଲା ଯେ ମତେ ମିଲଲା ନାଇଁ ନା, ଆଏଜ୍ ବି ନାଇଁ ମିଲବା। ସବକେ ପଚରି ପଚରି ଅଥା ହେଇଗନି। ଏଇନା ମିର୍ଚା ତ ନାଇଁ ଦେଇଥାଇ, ଲେକିନ୍ ଟିକେ ମିର୍ଚା ବାସ୍ନା ନାଇଁ ଦଉଥିଲେ ଭଲ୍ ଲାଗ୍ବା କେଁ କହ? ହେଥିର୍ ଲାଗି ଇନା ପାଚଲାଟା ଭଜା ମିର୍ଚା ଗୁଟେ ଦେଇ ଦେଇଛେଁ, ଯେନ୍ଟାକି ଭାଜି କରି ଖାଇ ହେବା। ତ ଟିକେ ହାଲକା ରାଗ୍ ରାଗ୍ ଲାଗ୍ବା। ଲେସୁନ୍ ନାଇଁ ଦି, ଖାଲି ଅଦା ଟିକେ ଦେଇଛେଁ, ଚିନି ଟିକେ, ନୁନ୍ ଟିକେ ଦେଇଛେଁ। ଆର୍ ତାପରେ ମୁଇଁ ସିଲ୍ରେ ବାଟିଦେନି ପୋରକୋ ପୋରକୋ ଚୋରକୋ ଚୋରକୋ। ସିଲ୍ ତି କିନି ଆମେ ବେଶୀ ୟୁଜ୍ ନାଇଁ କରୁ ମସଲା ମୁସଲି ବାଟିଲେ କିନି, ଆମେ ସେ ଗ୍ରାଇଣ୍ଡରରେ ବାଟସୁଁ କିନି, ହେଥିର୍ ଲାଗି। ତାପରେ ଅଂଶିକାକେ ଦେନି ଯେ ଅଂଶିକା ହଁ ଟେଷ୍ଟି ଲାଗୁଛେ ବୋଲିଥିଲା। ବୁଆ ଗୋ, କଥା ନାଇଁ କହନା। ତ ରେଡ଼ି ଆମର ଆମ୍ବ ଚଟଣି। କାହା କାହାକେ ଭଲ୍ ଲାଗ୍ସି? ମତେ ତ ଦେଖିକରି ମୁହଁରେ ପାଏନ୍ ଆସିଯାଏସି। ମୋର୍ କଥା ନାଇଁ କହବ, ଖଟା ଖାଇବାର୍ ଲୋକ୍। ଦେଖୁଛ? କାଁ ଖଉଛେ ଦେଖୁଛ? ଭାତ ସାଙ୍ଗେ ନାଇଁ ଖାଉନା ବାଗିର୍ ଲାଗୁଛେ। ମିର୍ଚା ଟିକେ ହେଇଥିଲେ ଭଲ୍ ଲାଗିତା ଯେ, ଖାଇବା ବେଲେ ଭଜା ମିର୍ଚା ଗୁଟେ ଦେନି। ସେ ଖାଇବା ବୋଲି। ଫିର୍ ବି ହା ହା କରୁଛେ ଦେଖୁଛ। ଆନୁ, ଆନୁ, ଆନୁ। ଏତେ ଭଲ୍ ଚଟନି ବନେଇଦେନି ଯେ ମତେ ଛିମାଉ ଦେ। ସବକର୍ ସାଙ୍ଗେ ପରେ କଥା ନି ହେବାର୍ ତି ଖୁବ୍ ଦିନ ହେଲା, ସବକେ ହାଇ ହାଇ କହିଦେ।
ହାଇ, ହଁ, ହେଲା।
ଭଲସେ, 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 ପ୍ୟାର ସେ।
ହାଇ, ହେଲା।
ହାଏ।
ହାଇ, ହେଲା।
ଜୁହାର।
ଜୁହାର, ହେଲା।
ହାଏ, ଜୁହାର।
ଜୁହାର।
କେନ୍ତା ଜୁହାର କରସନ୍?
ଏନ୍ତା ଜୁହାର କରସନ୍।
ହଁ, ତ ହେନ୍ତା ଜୁହାର କରସନ୍।
ଜୁହାର।
କେନ୍ତା ଅଛନ୍ ସଭେ?
କେନ୍ତା ଅଛନ୍ ସଭେ?
ଆମେ ତ ଭଲ୍ ଅଛୁଁ।
ଆମେ ତ ଭଲ୍ ଅଛୁଁ।
ଆନୁ। କାଁ ଟିକେ ଲାଜେ ହେସି ଭଗବାନ। ଜନମ୍ ହେଲା ଦିନ ଭିଡ଼ିଓ ବନଉଛେଁ, ବାକି ସେ ଏବେ ଲାଜ ଲାଗୁଛେ ଏଟାକେ। କ୍ୟା କରମି, ଇ ଦୁଃଖ ଏ ମୋର୍।